ଦେଖିପାରୁଥିବେ ଆପଣମାନେ, ସାମ୍ନାରେ ମୁଁ କଣି ଗୁଡ଼ିକୁ ରଖିଛି, ଯାହାକି ଆମେ ଅଧଘଣ୍ଟା ଭିତରେ ଏତିକ କଣି କାଟିଛେ। ଏବେ ଆମେ ଏଇ ଏତିକ କଣି ଗୁଡ଼ିକୁ ଚାଲ ନେଇଯିବା ଆମ ଘର ସାମ୍ନାକୁ। Hello friends, welcome to my new vlog. ବର୍ତ୍ତମାନ ଆମେ ଜଷ୍ଟ ଶୋଇକି ଉଠିଲେ। ଚାଲ ଦେଖିବା ଘରେ ଆମର ସବୁ କ'ଣ କ'ଣ କରୁଛନ୍ତି କାମ। ଦେଖିପାରୁଥିବେ, ମା ଏବେ ବର୍ତ୍ତମାନ ଚୁଲି ପାଖରେ ରୋଷେଇ କରୁଛନ୍ତି। ଚାଲ ଯାଇକି ଦେଖିବା ସେ କ'ଣ ରୋଷେଇ କରୁଛନ୍ତି। ଏବେ ମା ବର୍ତ୍ତମାନ ଆମର କୋବି ତରକାରୀ ରୋଷେଇ କରୁଛନ୍ତି। ଦେଖିପାରୁଥିବେ, ଆଗ ଆଡ଼େ ଆମ ସୀମା ଆସୁଛୁ। ସୀମା, କିଆଡ଼େ ଯାଇଥିଲୁ? ସୀମା ଆମର ଯାଇଥିଲା ଗୋବର ପକେଇତେ। ସକାଳୁ ସକାଳୁ ଗୋବର ପକଉଛୁ। ମୋ ଭାଇ ଭାଉଜ ପୁରା କାମରେ ବ୍ୟସ୍ତ ଅଛନ୍ତି। ଭାଇ, କ'ଣ କରୁଛ? ଭାଇମାନେ ସକାଳୁ ଧାନ ସିଝେଇଥିଲେ, ଏବେ ତୋରାଣୀ ଗରମ କରିବେ, ଗୋରୁକୁ ଦେବେ, ଛେଳିକୁ ଦେବେ। ଚାଲ ଟିକେ ଏବେ ଆମେ ଯିବା ଆମ ଅନିଲ ଘର ଆଡ଼େ। ଅନିଲ ଆମକୁ ଫୋନ୍ କରିଥିଲା ସକାଳୁ ସକାଳୁ, ଯାଇକି ଦେଖିବା ସେ କ'ଣ ପାଇଁ ଆମକୁ ଡାକିଥିଲେ। ବର୍ତ୍ତମାନ ଏବେ ଆସିକି ଆମେ ଅନିଲ ଘରେ ପହଞ୍ଚି ଯାଇଛେ। ଚାଲ ଦେଖିବା ଅନିଲ କ'ଣ କରୁଛନ୍ତି ତାଙ୍କ ଘରେ। କିଆଡ଼େ ଗଲା ଅନିଲ? ଅନିଲ, କିସ କହ? ପଠେଇ ଦେଇଛି 500 ଟଙ୍କା। ସେଇଟା ପେଣ୍ଡିଂ ଅଛି, ଆଉ ଗୋଟେ ପଠେଇ ଦେଇଛି। ହେଲା, ଘୁରିବ ତ କିସ ଫୋନ୍ କରିଥିଲି ଯେ।
ଯିବା ଚାଲ ପୋଖରୀ ଆଡ଼େ।
ଦେଖିପାରୁଥିବେ ଆମ ଭାଉଜ, ଯିଏକି ମୁହଁଟାକୁ ମାକଡ଼ କରିକି ରଖିଛନ୍ତି।
ଟାଇଟ୍ ଥିଲା ଏ ଭିତରେ ବସେଇଦେ, ମୁଁ ଆସିବି।
ଚାଲନ୍ତୁ ଯିବା ଏବେ ଆମ ପୋଖରୀକୁ। ଆସ। ବର୍ତ୍ତମାନ ଆମେ ଆସିକି ଆମ ପୋଖରୀ ପାଖରେ ପହଞ୍ଚି ଯାଇଛେ। ଚାଲ ଆପଣଙ୍କୁ ଆମ ଭିଉଟା ଦେଖାଉଛି ପୋଖରୀର କେମିତି ହେଇଛି। ଦେଖିପାରୁଥିବେ, ଇଏ ହେଉଛି ଆମର ପୋଖରୀ। ଆଗରେ ଅଛି ଗୋଟେ ଓସ୍ତ ଗଛ, ଆଉ ତା ଆଗକୁ ଅଛି ଛୋଟ ବର ଗଛ, ଆଉ ଏଇ ସାଇଡ଼ରେ ଆମର ଅଛି ଲିମ ଗଛ କିଛି। ଆଉ ଇଏ ଆମର ସୂର୍ଯ୍ୟ ବର୍ତ୍ତମାନ ଉଦୟ ହେଇଛନ୍ତି। ଏମିତି କିଛି ପ୍ରକାର ଆମ ପୋଖରୀଟି। ଯେଉଁମାନେ ଆମ ପୋଖରୀ ଆସିନ, ଆସିକି ବୁଲିଯିବ ଝାଡ଼ା ଆସିଲେ। ଇଏ ଆମର ଦୁଇ ଜଣ ଚାଲିଛନ୍ତି, ଅନିଲ ଆଉ ତାଙ୍କର ରିଲେଟିଭ୍। ଏବେ ଆମେ ପୋଖରୀ ଘରକୁ ଆଇଲେ। ଚାଲ ଏବେ ଆମର ବାଉଁଶ କୁଣି ଦୁଇଟା କାଟିବା ଆମର ପତ୍ର ଘର ବନେଇବା ପାଇଁ। ତ ଚାଲ। ଇଏ ହେଉଛି ଆମ ଡରାଞ୍ଚି, ଏଇଠି ଅଛି। ଚାଲ ଖୋଲିବା। ଆଚ୍ଛା, କେଉଁ ନାହିଁ। ଚାଲ ଏବେ ଯିବା ଆମ ବାଉଁଶ ନଟି ପାଖକୁ, ଯେଉଁଠି ଆମର ବାଉଁଶ କଣି ଅଛି, ସେଇଠି କାଟିବା। ଆପଣଙ୍କୁ ଦେଖେଇବା କୋଉ କାଟିବା। ଇଏ ଆମର ଘର। ଏଇ କୁଣି ଗୁଡ଼ିକୁ କାଟିବା। ଦେଖିପାରୁଥିବେ, ଏଇ କୁଣି ଗୁଡ଼ିକ ଆମର ସେଇ ପତ୍ର ଘର ପାଇଁ ସାଇଡ଼ରେ ଦେବା। ଦେଖିପାରୁଥିବେ, ଏଗୁଡ଼ାକ ସବୁ କାଟିକି ସଫା କରାଯିବ। ଚାଲ କାଟିଦେବା, ପୁଣି ଦେଖାହେଉଛି କାଟି ସାରିକି।
A few moments later.
Finally ଆମେ ଅଧଘଣ୍ଟେ ପରିଶ୍ରମ ପରେ ଆମେ କଣି କାଟି ଦେଇଛେ। ଚାଲ ଆପଣମାନଙ୍କୁ ଦେଖାଉଛେ ଆମେ ଅଧଘଣ୍ଟେ ଭିତରେ କେତେ କଣି କାଟିଛେ। ଚାଲନ୍ତୁ। ଦେଖିପାରୁଥିବେ ଆପଣମାନେ, ସାମ୍ନାରେ ମୁଁ କଣି ଗୁଡ଼ିକୁ ରଖିଛି, ଯାହାକି ଆମେ ଅଧଘଣ୍ଟେ ଭିତରେ ଏତିକ କଣି କାଟିଛେ। ଏବେ ଆମେ ଏଇ ଏତିକ କଣି ଗୁଡ଼ିକୁ ଚାଲ ନେଇଯିବା ଆମ ଘର ସାମ୍ନାକୁ। ସେଇଠିକୁ ଆମେ ଏଇ କଣି ଗୁଡ଼ିକୁ ନେଇଯିବା। ତ ଚାଲନ୍ତୁ ଆମେ ସେଇଠି ନେଇକି ରଖିବା ଆଉ ଆପଣମାନଙ୍କୁ ଦେଖେଇବା।
ବର୍ତ୍ତମାନ ଆମେ ଆଣିକି କଣି ଗୁଡ଼ିକୁ ଆମ ଘର ସାମ୍ନାରେ ରଖିଦେଇଛୁ। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଅଛି। ତ ଏବେ 10ଟା ପ୍ଲସ୍ ହେଇଗଲାଣି, ତ ଆଉ କିଛି କାମ କରିବାନି। ଚାଲନ୍ତୁ ଏବେ ବର୍ତ୍ତମାନ ଭାତ ଖାଇବା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।